ଆସିକି ଆମେ କାଶୀରେ ପହଞ୍ଚିଗଲୁ। ଆଉ ଅବିକା ଷ୍ଟେସନରେ ଅଛୁ, ତ ଓହ୍ଲେଇକି ଆଉ ଯିବୁ ଆମେ ଅଟୋରେ। ଆଉ କେମିତି କ'ଣ ଟ୍ରେନ୍ ସଫର?
ଯୁଆଡ଼େ ଦେଖିବ ଖାଲି ଗେରୁଆ ବସ୍ତ୍ର, ଯୁଆଡ଼େ ଦେଖିବ ଖାଲି ବୋଲବମ୍।
ଆଉ ଟ୍ରେନ୍ ସଫର କେମିତି ରହିଲା କାଲକାଟାଠୁ ଆଉ କାଶୀ?
ଟ୍ରେନ୍ ସଫର ବହୁତ ମସ୍ତ ରହିଲା।
ବହୁତ ଭଲ। ଆଉ ଯିବା ଅବିକା ଆମେ ମନ୍ଦିର ଠିକି ଯିବା ବାହାରି। ଆଉ ଷ୍ଟେସନରେ ରହି କିଛି ଲାଭ ନାହିଁ। ଆଉ ଟ୍ରେନରେ ଆମକୁ କିନ୍ତୁ ଭଲ ଇଏ।
ଫାଷ୍ଟ ଯିବା କୋଉଠି ଜାଣିଛ? ଦଶାଶ୍ୱମେଧ ଘାଟ।
ଦଶାଶ୍ୱମେଧ ଘାଟ।
ଦଶାଶ୍ୱମେଧ ଘାଟ, ଯୋଉଠି ବ୍ରହ୍ମା 10ଟା ଅଶ୍ୱକୁ ଦେଇଥିଲେ ଯଜ୍ଞରେ। ସେଠିକି ଆଗ ଯିବା। ଆଗ ଦଶାଶ୍ୱମେଧ ଘାଟକୁ ଦର୍ଶନ କରିକି ବାବା କାଳ ଭୈରବଙ୍କର ଅନୁମତି ନେବା, ନେଇକି ଆମେ କାଶୀ ତାପରେ ସବୁ ଘାଟରେ।
ବାବା କାଳ ଭୈରବ ପାଖକୁ ତାହେଲେ ଯିବା।
ଆଗ କାଳ ଭୈରବଙ୍କର ଆଗ ନେଲେ, ପରମିସନ୍ ନେଲେ ଯାଇକିରି ଆମର କାଶୀ ବିଶ୍ୱନାଥ ଦର୍ଶନ କରିବା। ଯେମିତି ଆମେ ପୁରୀରେ ସମସ୍ତେ କହୁଛେ କ'ଣ ଜଗନ୍ନାଥ ମନ୍ଦିର ବଡ଼, ଜଗନ୍ନାଥ ଜଗନ୍ନାଥ।
ପ୍ରଭୁ ଜୟ ଜଗନ୍ନାଥ। ଆମ ପାଇଁ ତ ଆମ ପ୍ରଭୁ ବଡ଼।
ଆଉ ସେଇଠି ସେମିତି ପୁରୀରେ ଲୋକନାଥଙ୍କର ପରମିସନ୍ ନେଇକି ଜଗନ୍ନାଥଙ୍କ ପାଖକୁ ଯିବା।
ଓକେ, ଆଉ ତାହେଲେ ଆମେ ସାଙ୍ଗ ଯିବା। ଆଉ ତାହେଲେ ଏଇଠି ଦେଖନ୍ତୁ, ଆମର କାଶୀରେ ଆମେ ପହଞ୍ଚିଗଲୁ ସାଙ୍ଗମାନେ। ଆଉ କାଶୀ ଅବିକା ବାବାଙ୍କ ପାଖକୁ ଯିବୁ। ଟ୍ରେନ୍ ଆମର ପହଞ୍ଚିଗଲା। ଆଉ ମୋ ସାଙ୍ଗ ପୁରା ହତାଶ। ଅବିକା ଗଙ୍ଗା ନଦୀରେ ଗାଧେଇକି ଏଇଠି ଟିକେ 5-10 ମିନିଟ୍ ରେଷ୍ଟ କରିବେ। ବହୁତ ଶୋଇଲ କିଏ ବା? ଆଉ ପଣ୍ଡା ନା, ଆଉ କାହିଁ ବସିବା କ'ଣ? ଯୁଆଡ଼େ ତ ଦେଖିବ ବୋଲବମ୍। ଆଉ ଇଏ ସବୁ ଯାଇଥିଲେ ବାବା ଧାମ, ସବୁ ଯାଇଥିଲେ ରିଟର୍ନ ଫେରସ୍ତ ପାର୍ଟି। ଓକେ, ଯାହା ହଉ, ଶ୍ରାବଣ ମାସରେ ବାବାଙ୍କୁ ବହୁତ ଭଲ ପାଇବା ବହୁତ।
ମାସରେ ଜଳଲାଗି କଲେ ବାବାଙ୍କ ପାଖରେ ବାବା
ଓକେ, ହଉ, ଠିକ୍ ଅଛି।
ଏବେ ହରିଶୟନରେ ଅଛନ୍ତି। ବର୍ତ୍ତମାନ ହରିଶୟନରେ ଅଛନ୍ତି। ବର୍ତ୍ତମାନ ବ୍ରହ୍ମାଣ୍ଡ ପରିଚାଳନା ଦାୟିତ୍ୱ ମହାଦେବଙ୍କର।
ଆମେ ଏଇ ବାଟେ ଆମେ ଯିବୁ ଓହ୍ଲେଇକି ଅବିକା ତଳ ବାଟେ।
ଘାଟ ଭିତରେ ସାଙ୍ଗମାନେ, ରଜା ଘାଟ ଇଏ ମଣିକର୍ଣ୍ଣିକା ଘାଟ। ଏଇଠି ଦିନ ଚାଲିଯିବ ସାଙ୍ଗମାନେ, କିଛି ବି ତମର ଇଏ ଲାଗିବନି ଯେ ମୁଁ କୁଆଡ଼େ ଆସିଛି, କ'ଣ କରିଛି। ତମର ଦିନ ଚାଲିଯିବ ଏଇଠି ଦେଖି ଦେଖିଆ। ଆଉ ପ୍ରଭୁ ଦେଖୁଥିବେ, ପୁରା ଜଳମଗ୍ନରେ ପୁରା ସବୁ ମନ୍ଦିର ଫନ୍ଦିର, ଆଉ ଉପରେ ଶବଦାହ ହେଉଛନ୍ତି। ଆଉ ତଳ ତ ଦେଖିପାରୁଥିବେ ସାଙ୍ଗମାନେ, ପୁରା ଫୁଲ ପାଣି, ପାଣିର ମାନେ ଅବସ୍ଥା ନାହିଁ। ପୁରା ଫୁଲ ଗଙ୍ଗା ନଦୀ ପୁରା ମା ପୁରା ଦେଖିପାରୁଥିବେ, ପୁରା ଫୁଲ। ସବୁ ବୋଟ ଡଙ୍ଗା ସବୁ ବନ୍ଧା ହେଇଯାଇଛି, ଆଉ ସେଥିପାଇଁ ଶବଦାହ ଉପରେ ହେଉଛି। ଆଉ ସାଙ୍ଗମାନେ, ଏଠି ତମେ ବସିଗଲେ କିଛି ବି ଚିନ୍ତାଧାରା ସବୁ, ଘର ମୋହ ମାୟା ସବୁ କିଛି ଭୁଲିଯିବେ ସାଙ୍ଗମାନେ। ଦେଖନ୍ତୁ, କିଛି ଅଛି ମଣିଷ ଶରୀରରେ? କିଛି ନାହିଁ ସାଙ୍ଗ। ଏମିତି ଆସିଛେ, ଏମିତି ଯିବା ହାରି। ଦିନେ ନା ଦିନେ ଏମିତି ଫୋପାଡ଼ିକି ଚାଲିଯିବେ। 10-15 ଦିନ ଲାଖେ କାନ୍ଦିବେ ଘରେ, କିଛି ଆଉ ତା ବିନା ଆଉ କିଛି ନୁହଁ ସାଙ୍ଗ। ଆଠୁ ସୁଖ ଆଉ ଦୁନିଆରେ କିଛି ନାହିଁ ସାଙ୍ଗମାନେ। କେବେ ଆସନ୍ତୁ ଏଇ ମଣିକର୍ଣ୍ଣିକା ଘାଟରେ, ତମେ ବସିକି ମୋତେ କହିବେ ଯେ ସାଙ୍ଗଟା କହିଥିଲା ସତ କହିଥିଲା ନା ମିଛ କହିଥିଲା। ଜୟ ଶମ୍ଭୁ, ହର ହର ମହାଦେବ, ଜୟ ଶମ୍ଭୁ, ଜୟ ଶମ୍ଭୁ।
काल भैरव का मंदिर बंद है, 3 बजे खुलेगा। ନାଇଁ, 3ଟା ବେଳେ ତ, 3ଟା ବେଳେ ଖୋଲା ହବ, ପହଡ଼ ବନ୍ଦ ଅଛି। କାଲ ଭୈରବ ଲାଇନରେ ଛିଡ଼ା ଅଛୁ।
କାଳ ଭୈରବ ମନ୍ଦିର, କାଳ ଭୈରବ।
କାଲ ଭୈରବ।
କାଳ ଭୈରବଙ୍କ ଦର୍ଶନ କଲା ପରେ ତାପରେ ବାବା ବିଶ୍ୱନାଥଙ୍କ ଦର୍ଶନ। କାଳ ଭୈରବଙ୍କ ଅନୁମତି ନେବା, ବାବାଙ୍କ ପାଇଁ ବେଲପତ୍ର, କଳସ ଆଉ ସାକର, ମହୁ ସବୁ ଅଛି। ବାବାଙ୍କର ଘର୍ଷଣ ପାଇଁ ସବୁ ଅଛି।
ଜୟ ଶମ୍ଭୁ। ହଉ ଚାଲ, ଲାଇନରେ ଛିଡ଼ା ହବା। ଆଉ ଭଗବାନ କାଲ ଭୈରବକୁ ଦର୍ଶନ ହେଲା ଭଲ। କେତେ ଭିଡ଼ରେ?
ବାବାଙ୍କ ଭିଡ଼, ବହୁତ ଭିଡ଼। ବାବା ଗାଧେଇ ଦେଲେ ଟୋଟାଲ ଆଜି।
ଟୋଟାଲ ଗାଧେଇ ଦେଲେ, ମୋ ବ୍ୟାଗ୍ ଛିଡ଼ିଗଲା।
ଛିଡ଼ିଗଲା।
ହଉ ପ୍ରଭୁ, ଯାହା ତାଙ୍କର ବରାଦ। ହଉ ପ୍ରଭୁ, ବହୁତ ଭଲ ଦର୍ଶନ। ଆଉ ତାହେଲେ ନେକ୍ସଟ ଦର୍ଶନ କରିବା। ଆଉ ଏବେ ଘାଟ ବୁଲିବା। ହଉ ପ୍ରଭୁ, ଜୟ ଜଗନ୍ନାଥ। ହଁ। କାହାକୁ ସାଇ?
ହଁ, ଜୟ ଶ୍ରୀରାମ। ଆଉ ଠାକୁରଙ୍କ ବେଲପତ୍ର ଦିଅ ଟିକେ ପାଇବା କାଲ ଭୈରବଙ୍କ। ହଁ ନା କ'ଣ କହୁଛ? କେଉଁ ଜାଗାରେ, କେଉଁ ଘାଟରେ ପହଞ୍ଚିଲେ?
ଦଶାଶ୍ୱମେଧ।
ଦଶାଶ୍ୱମେଧ ଘାଟ।
ଦଶାଶ୍ୱମେଧ।
ମେଧ ଘାଟ। ଏଇଠି ପାଣି ଉଠେଇବା ନା କ'ଣ କହୁଛ?
ଏଇ ଘାଟରୁ ପାଣି ଉଠେଇବା। ବାବା ଦଶାଶ୍ୱମେଧର ଭ୍ୟୁ ପଏଣ୍ଟ। ଆଳତୀ ଏଇଠି ଆଜି ସନ୍ଧ୍ୟାବେଳେ ଆଜି ଏଇଠି ସମୁଦ୍ର ଆଳତୀ ଦେଖା ହେବ। ସମୁଦ୍ର ଆଳତୀ ଦେଖି ସାରିଲା ପରେ ତାପରେ ଜଳ ନେଇକିରି ଯିବା ଆମର ବାବାଙ୍କ ପାଖକୁ, ଜଳ ଲାଗି କରିବା ସକାଳୁ।
ଆଜି ଯେଉଁ ଆଳତି ହବ କେଉଁଠି? ପୁଣି ପାଣି ତ ବଢ଼ିଯାଇଛି ଏତେ।
ପାଣି ବଢ଼ିଯାଇଛି, ତେଣୁ ଆଳତୀ ଜାଗାଟା ତ ସେଇଠି ପାଣି ବଢ଼ିଯାଇଛି। ଚାଲ ଏବେ ପଚାରିବା କେଉଁଠି ଆଳତୀ ହେବ, କ'ଣ ସେ କେଉଁଠି ଆଳତୀ ହେବ, କେଉଁଠି ଦେଖିପାରିବା ସୁବିଧାରେ ଆମେ। କାହିଁକିନା ଗଙ୍ଗାର ଯେଉଁ ମେନ୍ ଭ୍ୟୁ ପଏଣ୍ଟ, ଯେଉଁ ଆଳତୀ ପଏଣ୍ଟଟା ବୋଟ୍ରେ ଯାଇ ଗଙ୍ଗା ନଦୀ ଭିତର ପଟୁ ଦେଖିବା କଥା, ସେଟା ତ ଆଜି ଦେଖି ହେବନି, ଯେହେତୁ ଗଙ୍ଗା ନଦୀ ବର୍ତ୍ତମାନ ଦୁଇ କୂଳ ଖାଇଛି, ଲଞ୍ଚ ବୋଟ୍ ସିଷ୍ଟମ୍ ବନ୍ଦ ହେଇଯାଇଛି। ତେଣୁ ସେଇଥିପାଇଁ କାଶୀ ଟୁର୍ଟାକୁ ପ୍ରାୟତଃ ଶୀତ ଦିନେ କିମ୍ବା ଖରାଦିନେ ରଖାହୁଏ, ଏଇଥିପାଇଁ ଏଇ ଗଙ୍ଗା ନଦୀ ବଢ଼ିବା ଇଏକୁ। ତେଣୁ ଦେଖିବା ଯାହା ହେଇଛି। ଆମେ ତ ଆସିଛେ କାଉଁରିଆ ପାଣି ଢାଳିବା ପାଇଁ। ଶ୍ରାବଣ ମାସରେ ଚାହିଁଲେ ଆମେ ଆସିବା, ତେଣୁ ପାଣି ଢାଳିକି ଯିବା। ଆଉ ଯେତେବେଳେ ଆସିଲେ ବାବାଙ୍କର ଡୋରି ଲାଗିଲେ ଦେଖିବା ଆମେ ଆଳତୀ ଗଙ୍ଗା ବୋଟିଂ କରିବା।
ପାଣି ତ ବଢ଼ିଯାଇଛି ଆଉ।
ଗଙ୍ଗା ତ ବଢ଼ିଛି ଆଉ।
ଚାଲ ଯିବା, ଘାଟ ଦେଖିବା। ପାଣି ଦେଖୁଥିବେ ସାଙ୍ଗମାନେ, ବଢ଼ିଯାଇଛି। ଆଉ ଏଠି ଆଳତି ବାବାଙ୍କର ହବ, ଗଙ୍ଗା ଆଳତିଟା ରେଡ଼ି ହେଉଛି, ରାତି 7ଟା ବେଳେ ହବ। ଆଉ ଦେଖୁଥିବେ ଲୋକଙ୍କ ସଂଖ୍ୟା, ପାଣି ପୁରା ଦବଲ, ଫୁଲ୍ ପାଣି ଗଙ୍ଗାରେ। ଆଉ ଆଳତି ସେଠି ହବ, ରେଡ଼ି ଚାଲିଛି। ଆମେ ବି ଏଇ ଘାଟରୁ ପାଣି ଉଠେଇବା, ଆମେ ବି ଏଇ ଘାଟରୁ ପାଣି ଉଠେଇବା। ବାବା, ଜୟ ଶ୍ରୀ ମହାକାଳ। ରେଡ଼ି ଚାଲିଛି ସେଠି।
ସାଙ୍ଗମାନେ, ଗଙ୍ଗା ମାତା ଏତେ ତ ପାଣି ପୁରା ବଢ଼ିଯାଇଛି, ଗଙ୍ଗା ମାତା ପୁରା ବଢ଼ି ଯାଇଛନ୍ତି, କୂଳ ଯାକେ ପାଣି ଆସିଯାଇଛି। ଆଉ ଆମ ଗଙ୍ଗା ଆଳତି ତ ଦେଖିପାରିବୁନୁ, ଖାସ କରିକି ଛାତ ଉପରେ। ଆଉ ଏ ବର୍ଷ 2 ଜଣ 2 ଜଣ ଲେଖେ ହେଉଛନ୍ତି, ତଥାପି ଆମେ କୋସିସ କରୁଛୁ ଅଳ୍ପ ବହୁତ କିଛି ଦେଖିବାକୁ। ଦେଖିପାରୁଥିବେ ପାଣି, ଏ ସନ୍ଧ୍ୟାବେଳର ଦୃଶ୍ୟ। ଏତେ ଲୋକଙ୍କ ଭିଡ଼ରେ ମୁଁ ତଥାପି ଗଳି ପଶି ଆସିକି ଆପଣମାନଙ୍କୁ କିଛି ଦୃଶ୍ୟ ଦେଖାଉଛି। ଦେଖିପାରୁଥିବେ ଛାତରେ ଗଙ୍ଗା ଆଳତି ହେଉଛି, ଆଉ ଦେଖିପାରୁଥିବେ। ଦେଖନ୍ତୁ ସାଙ୍ଗମାନେ, ଭିଡ଼ିଓଟାରେ ବନି ରୁହନ୍ତୁ ସାଙ୍ଗମାନେ, ଆଉ ଏନ୍ଜୟ କରନ୍ତୁ।
ସ୍ମୃତି ସ୍ମୃତି ପୁରାଣୋକ୍ତ ବେଦୋକ୍ତ ଶାସ୍ତ୍ରୋକ୍ତ ପୁଣ୍ୟଫଳ ପ୍ରାପ୍ତରଥಂ ଅଚଲ ଭକ୍ତି କୃପା ପ୍ରାପ୍ତରଥಂ ସାୟଂକାଲେ ତଥା ସୁମେଧ ଘଟ୍ଟି ପଞ୍ଚ ବ୍ରାହ୍ମଣ ଦ୍ୱାରା ଗଙ୍ଗା ପୂଜନಂ ଗଙ୍ଗା ମହାରତି ପୂଜନಂ ଚାହಂ कारयिष्ये। ॐ मा जाग्रतो दूरमुदैति दैवं तदु सुप्तस्य तथैवैति दूरङ्गमं ज्योतिकां ज्योतिरेकं तन्मे मनः शिवसङ्कल्पमस्तु। हस्ते।
ବନାରସ ଶାଢ଼ୀ ବା, ହଁ, ପୁରା ଫେମସ୍। ମୁଁ ଟିକେ ରେଷ୍ଟ କରିଥିଲୁ, ପୁଣି ସନ୍ଧ୍ୟାବେଳେ ଆସିକି ଆଉ ଆଳତିର ତ କାହିଁକିନା ନଦୀ ବଢ଼ିଯାଇଛି ଗଙ୍ଗାର, ଏବେ ଆଳତି ନାହିଁ, ଛାତ ଉପରେ ହେଉଛି, ସେ ପୁଣି 2 ଜଣ କରୁଛନ୍ତି। ହାଲକା ଭିଡ଼ିଓ ମୁଁ ଆଣିଛି, ଆପଣମାନେ ଦେଖନ୍ତୁ। ଆଉ ସନ୍ଧ୍ୟା ହେଇଗଲାଣି ଟାଇମ୍, ଟିକେ ଚାହା ଫାହା ମାରି। ଆଉ ଦେଖନ୍ତୁ କେଉଁ ଭଳିଆ ଭିଡ଼। ଭିଡ଼ ଦେଖନ୍ତୁ। ଏଇ ସାଙ୍ଗମାନେ, ପ୍ରବଳ ଭିଡ଼, ମାନେ ଏତେ ଭିଡ଼ ଲୋକଙ୍କର, ମାନେ ଖୁସି, କିଏ କୁଆଡ଼ୁ ଆସିଛନ୍ତି। ଆମେ ଯଦି ମାନେ ସାଙ୍ଗମାନେ, ଆମେ ଓଡ଼ିଶାରୁ ଆସିକି ଏତେ ଖୁସି, ବାହାରୁ ଫରେନ୍ ଲୋକର ଆସିଛନ୍ତି। ଆଜି ମୁଁ ଦେଖିକି ଭାରି ଖୁସି ଯେ ଓଡ଼ିଶା ବାହାରୁ ବି ଆଜି ଆସିଛନ୍ତି ଆମ ବାବାଙ୍କୁ ଦେଖିବାକୁ। ଆଉ ମୋତେ ବହୁତ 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 ଖୁସି। ଆଉ ସାଙ୍ଗମାନେ, ମାନେ କ'ଣ କହିବି ଆଉ ଯେ ଭାବିଥିଲି ଗୋଟେ, ହେଇଗଲା ଆଉ ଗୋଟେ। ବହୁତ ମନ କଷ୍ଟ। କ'ଣ ନା ଗଙ୍ଗା ନଦୀରେ ମୁଁ ବୋଟିଂ କରିବାର ଥିଲା, ମତଲବ 84 ଘାଟ ଆପଣମାନଙ୍କୁ ଦେଖେଇବାର ଥିଲା, ଆଉ ସେତିକି ବି କିଛି ହେଇପାରିଲାନି, କାହିଁକିନା ନଦୀ ପୁରା ଟୋଟାଲ ଅବିକା ଟୋଟାଲ ଭରା ଫୁଲ୍। ଆଉ ସେଥିପାଇଁ ପୁରା ବୋଟ ଫୋଟ କୂଳରେ ବି ବନ୍ଧା ହେଇଛି, ଆଉ ପୋଲିସ ସହକାରେ ଆଉ ସମସ୍ତେ ପୋଟିସନ୍ ଆଉ ସିଟି ମାରିକି ଭଗେଇ ଦେଉଛନ୍ତି ପୁରା ସମ୍ମାନ ସହକାରେ। ଆଉ ବହୁତ ଲୋକ ବି ମାନୁଛନ୍ତି, ଆଉ ବହୁତ ମୋତେ ବି ଖୁସି ଲାଗିଲା। ଆଉ କେବେ ଆସିକି ବାବାଙ୍କର ଏ ଦର୍ଶନ ବି କରିବାର ଅଛି। ଆଉ କିନ୍ତୁ ବାବାଙ୍କୁ ମୁଁ ଫାଷ୍ଟ କାଲି ପାଣି ଚଢ଼େଇବି ସୋମବାର। ଆଉ ଆପଣଙ୍କ ମାନଙ୍କର ଆଶୀର୍ବାଦ, ଆଉ ଭିଡ଼ିଓଟା ଯଦି ଭଲ ଲାଗିବ ସାଙ୍ଗମାନେ, ନିଶ୍ଚିନ୍ତ ସବସ୍କ୍ରାଇବର ଗୋଟେ କରିବେ। ଆଉ ଆପଣମାନଙ୍କ ସାଙ୍ଗ ହଉ କି ଯେଉଁ ବେଷ୍ଟ ସେୟାର ଟିକେ କରନ୍ତୁ, ବହୁତ ଖୁସି ଲାଗିବ। ଆଉ ବାବାଙ୍କ ପାଖରେ ଏନି ଟାଇମ୍ ପାଣି ଚଢ଼ା ଚାଲିଛି। ଖୁସି ଆଉ ଜୟ
ଜୟ କାଶୀ ବିଶ୍ୱନାଥ।
ଜୟ। ଆଉ ଆମେ କାଲିଠୁ ଲାଇନରେ ଥିଲୁ, ଆପଣମାନେ ଯେମିତି ମୋବାଇଲରେ ତ ଚାର୍ଜ ନଥିଲା।
ଆମେ ଲାଇନରେ ଥିଲୁ। ବର୍ତ୍ତମାନ ସକାଳ 6ରେ ଆମେ ପାଣି ଢାଳିକି ବାବା ବିଶ୍ୱନାଥଙ୍କ ଉପରେ ଏବେ ଆସି ପହଞ୍ଚିଛୁ। ବର୍ତ୍ତମାନ ଆମେ ଅବିକା ଯିବୁ ଅଶ୍ୱମେଧ ଘାଟ।
ପୁଣି ଅଶ୍ୱମେଧ ଘାଟରୁ ଯେଉଁ ପାଣି ଆଣିଥିଲୁ, ପୁଣି ସେ ଅଶ୍ୱମେଧ ଘାଟ ଯିବୁ। ସେଠି ଆମ ଜିନିଷପତ୍ର କିଛି ରଖିଦେଇକି ଆସିଥିଲୁ, ଯେହେତୁ ଲାଇନରେ ଆସିଲୁ ସେଠୁ।
ମାନେ ରାତି 12ଟା ବେଳୁ ଲାଇନରେ ରହିଲେ।
12ଟାରୁ ଲାଇନରେ ଆମେ ରହିଲୁ। ତ ଏବେ ସକାଳେ
ମୋବାଇଲ ଚାର୍ଜ ତ ନଥିଲା ଆଉ।
40ରେ ପାଣି ଢାଳିକି ଏବେ ଏଠି ବାହାରିଲୁ। ମୋବାଇଲରେ ଚାର୍ଜ ବି ନାହିଁ ଏବେ। ଆଉ ଭିଡ଼ ଆଉ ଟିକେ ଦେଖେଇଥାନ୍ତୁ ତମକୁ।
ଭିଡ଼ ଦେଖନ୍ତୁ, ଏବେ ବି ଭିଡ଼ ଦେଖନ୍ତୁ।
ଏମିତି ଲାଇନରେ ଯାଉଛନ୍ତି ଲୋକ। ଆ ଭିତରେ ପାଣି ଢାଳିବା ପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ସବୁ ପ୍ରକାର ସୁବିଧା ହେଇଛି। ପୋଲିସ ପ୍ରୋଟେକ୍ସନରେ ପାଣି ଢଳା ହେଉଛି। ବହୁତ ଶାନ୍ତିରେ ଭାଇ ପାଣି ଢଳା ହେଉଛି। ଲକ୍ଷ ଲକ୍ଷ ଭକ୍ତ ଆସିଛନ୍ତି, କିନ୍ତୁ ବାବାଙ୍କର ବଢ଼ିଆ ଦର୍ଶନ କରିବେ, ପାଣି ଢାଳିବେ। ଆପଣ ବି ଯେତେବେଳେ ଆସନ୍ତୁ ବାବାଙ୍କ ପାଖରେ ପାଣି ଢାଳିବା ପାଇଁ, ବହୁତ ଭଲ ସୁବିଧା ଅଛି ଏଠି। ସବୁ ପ୍ରକାର ଘାଟ ମଧ୍ୟ ଦେଖିବେ। ଯେପର୍ଯ୍ୟନ୍ତ ବନ୍ଦ କଥା ମୁଁ କହୁଛି। ଦେଖନ୍ତୁ, ଏବେ ବି ସୁଦ୍ଧା ଲାଇନ୍ ଚାଲିଛି। ଏ ଦଶାଶ୍ୱମେଧ ଘାଟରୁ ଏ ଲାଇନ୍ଟି ଆସିଛି, ସେପଟରୁ ମଧ୍ୟ ଅଲଗା ଘାଟରୁ ମଧ୍ୟ ସେ ଲାଇନ୍ ଆସେ। ଆଉ
ତମେ କହିବ।
ତ ସେପଟୁ ଅଲଗା ଘାଟରୁ ମଧ୍ୟ ଲାଇନ୍ ଆସୁଛି। ତ ଦଶାଶ୍ୱମେଧ ଘାଟରୁ ଆମେ ଯେତେବେଳେ ପାଣି ଆଣିବାକୁ ଯାଇଥିଲୁ, ସେଠୁ ରାତି 11ଟା ସୁଦ୍ଧା ସେଠୁ ପାଣି ଉଠିବା ବନ୍ଦ ହେଇଗଲା, କାହିଁକିନା ସେପଟ ସାଇଡ଼୍ରେ ଏଇ ଯେଉଁ ରୋଡ଼ ଆସୁଛି, ସେପଟ ସାଇଡ଼୍ ଫିଲ୍ଅପ୍ ହେଇଯାଇଥିଲା। ତାପରେ 80 ଘାଟକୁ ଛାଡ଼ିଥିଲେ ପୋଲିସ ମାନେ, ପୋଲିସ ପ୍ରଶାସନ ତରଫରୁ ଆଲାନ୍ସ ହେଇଥିଲା, ଆମେ ଶୁଣିଥିଲୁ। ଏମିତି ବିଭିନ୍ନ ଘାଟରୁ ବିଭିନ୍ନ ଗଳି ଦେଇ ବାବାଙ୍କ ପାଖରେ ଜଳାର୍ପଣ କରିବା ପାଇଁ ଭକ୍ତମାନେ ଆସିଛନ୍ତି, କାଉଡ଼ିଆ ଭକ୍ତମାନେ। ତ ବାବାଙ୍କର ଦର୍ଶନ ମଧ୍ୟ ଭଲ ହେଉଛି। ଆପଣମାନେ ବି କେବେ ବି ଆସନ୍ତୁ ଆଉ ବାବାଙ୍କ ପାଖରେ ଜଳାର୍ପଣ କରନ୍ତୁ। ଶ୍ରାବଣ ମାସରେ ବାବା କାଶୀ ବିଶ୍ୱନାଥ, ଯିଏକି ବିଶ୍ୱରନାଥ, କାଶୀ ବିଶ୍ୱନାଥ, ତାଙ୍କ ପାଖରେ ଜଳାର୍ପଣ କରନ୍ତୁ। ଏଇଠି ପାଖରେ କାଳ ଭୈରବ ଅଛନ୍ତି, କାଳ ଭୈରବଙ୍କ ଦର୍ଶନ କରିବେ। ଆଉ ଏଇଠି ମଧ୍ୟ ଗୋଟେ ଶକ୍ତିପୀଠ ମଧ୍ୟ, ମନ୍ଦିର ଭିତରେ ମଧ୍ୟ ଶକ୍ତିପୀଠ, ବିଶାଲାକ୍ଷୀ ମନ୍ଦିର। ମନ୍ଦିର ଭିତରକୁ ତ ମୋବାଇଲ ନିଷେଧ ଅଛି, ସେଥିପାଇଁ ମନ୍ଦିର ଭିତର କୌଣସି ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇ ପାରିବୁନୁ। ତ ଦେଖନ୍ତୁ କେତେ ଗହଳି ଅଛି।
ଆଉ ଏବେ ବି ଲାଇନ୍ ଶେଷ ମାନେ ଚାଲିଛି, ଲାଇନ୍ ଚାଲିଛି ଆଉ।
ପାଖାପାଖି ଆଉ 2 ଘଣ୍ଟା ସମୟ ଲାଗିବ କାଉଡ଼ିଆମାନଙ୍କର ଜଳାର୍ପଣ କରିବା ପାଇଁ 2 ଘଣ୍ଟା ଲାଗିବ। ତାପରେ ବାବାଙ୍କର ପୁଣି ଯେଉଁ ବେଶ ରୂପ ହେବା କଥା ହେଲା ପରେ 11:30ରେ ପୁଣି ପହଡ଼ ପଡ଼ିବ। ତାପରେ ଫେର ଆପଣମାନେ ଘଣ୍ଟାଏ ପରେ, 1, 1:30 ପରେ ପୁଣି ଦର୍ଶନ କରିବେ ବାବାଙ୍କର ଖୋଲିବ। ତ ଆମେ ମଧ୍ୟ ପୁଣି ଦର୍ଶନ କରିବୁ ବାବାଙ୍କର।
ନିଶ୍ଚିନ୍ତ ଯିବା।
ନିଶ୍ଚୟ ଯିବୁ।
ଓକେ।
ତ ଏଇଠି ସରିଲା ଆମର କାଶୀ ବିଶ୍ୱନାଥ ଜଳାଭିଷେକ ଟୁର୍। ଜୟ ଶମ୍ଭୁ।
ଜୟ ଶମ୍ଭୁ, ଜୟ। ସାଙ୍ଗମାନେ, ଭିଡ଼ିଓଟା ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ଜୟ ଶମ୍ଭୁ।
ବୋର୍ଡ଼ଟା ଆଣିଥାନ୍ତୁ, ମୁଁ ଏଠି ଚାର୍ଜ।
एक जगह खड़े ना होइए, चलते फिरते नजर आइए।